କକ୍ରୋଚ ଜନତା ପାର୍ଟିକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା। ଭାରତରେ ଏକ୍ସ ଆକାଉଣ୍ଟ ବ୍ଲକ୍। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ବେକାର ଯୁବକ ଯୁବତୀଙ୍କୁ କକ୍ରୋଚ ସହ ତୁଳନା କରିଥିବା ମନ୍ତବ୍ୟକୁ ନେଇ ସାରା ଦେଶରେ ରାଜନୈତିକ ଓ ସୋସିଆଲ ମିଡିଆରେ ଭାରି ଚର୍ଚ୍ଚା ଜୋର ଧରିଛି। ଏହି ବିବାଦ ପରେ ସୋସିଆଲ ମିଡିଆରେ କକ୍ରୋଚ ଜନତା ପାର୍ଟି ନାମରେ ଗଠିତ ଡିଜିଟାଲ ସଂଗଠନ ଯୁବପିଢ଼ି ମଧ୍ୟରେ ଭାରି ଲୋକପ୍ରିୟ ହୋଇଉଠିଛି। ଇନଷ୍ଟାଗ୍ରାମ ଓ ଏକ୍ସରେ ଏହି ପାର୍ଟିକୁ ନେଇ ହଜାର ହଜାର ପୋଷ୍ଟ ଓ ମିମ୍ ଭାଇରାଲ ହେଉଛି। ରିପୋର୍ଟ ଅନୁଯାୟୀ, ଭାରତରେ କକ୍ରୋଚ ଜନତା ପାର୍ଟିର ଏକ୍ସ ଆକାଉଣ୍ଟକୁ ବ୍ଲକ୍ କରାଯାଇଛି। କେନ୍ଦ୍ରୀୟ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ IT ଆଇନ 2000 ଧାରା 59A ଅନୁଯାୟୀ ଏହି ପଦକ୍ଷେପ ନେଇଥିବା କୁହାଯାଇଛି। ଇଣ୍ଟେଲିଜେନ୍ସ ବ୍ୟୁରୋ ପକ୍ଷରୁ ସରକାରଙ୍କୁ ଦିଆଯାଇଥିବା ସୂଚନାରେ ଏହି ଆକାଉଣ୍ଟ କିଛି ପୋଷ୍ଟକୁ ଉତ୍ତେଜନାମୂଳକ ଓ ଜାତୀୟ ସୁରକ୍ଷା ପାଇଁ ବିପଦଜନକ ବୋଲି ଉଲ୍ଲେଖ କରାଯାଇଛି। ଏକ୍ସ ପକ୍ଷରୁ କୁହାଯାଇଛି ଯେ କୌଣସି ଆଇନଗତ ନିର୍ଦ୍ଦେଶ କିମ୍ବା ସରକାରୀ ଆବେଦନ ପାଇଲେ ସେହି ଅନୁଯାୟୀ ଆକାଉଣ୍ଟକୁ ବ୍ଲକ୍ କରାଯାଏ। ତେବେ ଭାରତରେ ପୁରୁଣା ଆକାଉଣ୍ଟ ବନ୍ଦ ହେଲେ ମଧ୍ୟ ଅନ୍ୟ ଦେଶରେ ଏହା ଏବେ ବି ସକ୍ରିୟ ରହିଥିବା ଜଣାପଡ଼ିଛି। ଏହାର ସ୍କ୍ରିନଶଟ୍ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆକାଉଣ୍ଟକୁ ବ୍ଲକ୍ ହେବାର କିଛି ସମୟ ପରେ କକ୍ରୋଚ is back ନାମରେ ଆଉ ଏକ ନୂଆ ଏକ୍ସ ଆକାଉଣ୍ଟ ଖୋଲାଯାଇଥିଲା। ଏହାର ବାୟୋରେ "କକ୍ରୋଚ don't die" ବୋଲି ଲେଖାଯାଇଥିଲା। ନୂଆ ଆକାଉଣ୍ଟ ଖୋଲିବାର କିଛି ଘଣ୍ଟା ମଧ୍ୟରେ ହିଁ ହଜାର ହଜାର ଫଲୋଅର୍ସ ଯୋଡ଼ାଯାଇଥିଲା। ସନ୍ଧ୍ୟା ସୁଦ୍ଧା ଏହାର ଫଲୋଅର୍ସ ସଂଖ୍ୟା 50,000 ଅତିକ୍ରମ କରିଥିଲା। ଏହି ଡିଜିଟାଲ ସଂଗଠନର ପ୍ରତିଷ୍ଠାତା ଅଭିଜିତ ଦୀପକ କହିଛନ୍ତି ଯେ ଆକାଉଣ୍ଟ ବ୍ଲକ୍ ହେବା ଆଶା କରାଯାଉଥିଲା। ସେ କହିଛନ୍ତି, ଯୁବପିଢ଼ିଙ୍କ ସ୍ୱରକୁ ଦମନ କରିହେବ ନାହିଁ। ଏପଟେ ସୋସିଆଲ ମିଡିଆରେ ଏହି ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଅନେକ ଯୁବକ ଏହାକୁ ଅଭିବ୍ୟକ୍ତିର ସ୍ୱାଧୀନତା ଉପରେ ଆଘାତ ବୋଲି କହୁଥିବା ବେଳେ ଅନ୍ୟପଟେ କିଛି ଲୋକ ସରକାରଙ୍କ ପଦକ୍ଷେପକୁ ସମର୍ଥନ କରିଛନ୍ତି।